ଦ୍ରୁତ ଗାଡ଼ି ଚାଳନା କେତେବେଳେ କାହା ଜୀବନ ନେଇଯିବ ତାହା ଆକଳନ କରିବା ଅସମ୍ଭବ। ତେଣୁ ସର୍ବଦା ସୁରକ୍ଷିତ ଭାବେ ଗାଡ଼ି ଚଳାଇବାକୁ ନିବେଦନ କରିଥାନ୍ତି ସରକାର। କିନ୍ତୁ ତାପରେ ମଧ୍ୟ ଚାଳକମାନଙ୍କ ବେପରୁଆ ମନୋଭାବ ପାଇଁ ଅନେକ ଜନଜୀବନ କ୍ଷତି ଘଟୁଥିବା ନଜରକୁ ଆସେ। ସୁନ୍ଦରଗଡ଼ ଜିଲ୍ଲାର କୁତ୍ରା ବ୍ଲକ ଅନ୍ତର୍ଗତ 10 ନମ୍ବର ରାଜପଥର ଗଙ୍ଗାଜଳ ନିକଟରେ ସକାଳ ପ୍ରାୟ 8ଟା ସମୟରେ ଘଟିଛି ଏକ ଦୁଃଖଦ ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାରିଟି ବଳଦର ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ବଳଦ ଗୁରୁତର ଆହତ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକମାନେ କ୍ଷୋଭ ପ୍ରକାଶ କରି ରାସ୍ତା ଅବରୋଧ କରିଥିଲେ। ପରେ କୁତ୍ରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାଇବା ପରେ ଅବରୋଧ ହଟିଥିଲା।
ପିଣ୍ଟୁ ସାହୁ, ଗଙ୍ଗାଜଳ ଘର। 8:30ରେ ଘଟଣା ଘଟିଛି। ଆମ ଗାଈ ବାଛୁରୀ ବଲଦ କରିକିରି ମାନେ ସାତଟା ଗାଡ଼ି ମାରି ଦେଇଛି। ସେ ଗାଡ଼ି ତ ଧରି ପାରିଲେନି ପୁଲିସ। ତାକୁ ଧରିବାର କଥା, ଧରିଲେନି। ହେଲେ ମାନେ ସେଥିରେ ଆମେ ପୁଲିସ ଏକ୍ସେସନକୁ ଫୋନ କରିଥିଲୁ, 8:30ରୁ ଆସିଛନ୍। ଏବେ ତ 11:30 ହେଇଗଲା ନା, ବୋଲେ ସେଟା ଏକ୍ସେସନ ମାନେ ନେବାକୁ କେହି ରାଜି ହେଇନି।
ବୋଲେ ଆପଣ ଏখাନେ କାଣା କରବାର୍ ଚାହୁଁଛନ୍?
ଯଦି କେମିତି କରୁଛନ୍ତି, ଆମେ ଦୁଇଥର ଗାଡ଼ି ଜାମ୍ କରିଥିଲୁ, ନି ତ ଆଉ ନେକ୍ସଟ ଆଉ ଥରେ କରିବା।
ଠିକ ଅଛି।
ମୋର ନାଁ ବିଜୟ ବେହେରା, ବିରଙ୍ଗାଟୁଲିର।
ସାର୍, ଏଇ ଆପଣଙ୍କର ଏ ଜାଗାରେ ସାର୍ ଘଟଣାଟା କାଣା ଘଟିଛି?
ଏଟା 8:30 ପାଖାପାଖି ଗୋଟେ ଗାଡ଼ି ଆଇଲା ଯେ ଏକା ଘାତି ଚାରିଟା, ପାଞ୍ଚ, ସାତ, ସାତଟାକେ ପୁରା ଉଡ଼େଇ ଦେଲା। ଚାରିଟା ସ୍ପଟ ଡେଥ୍ ହେଇଗଲେ। ହଁ, ଆଉ ତିନିଟାଟା ଇଞ୍ଜୋର ଅଛନ୍।
ବୋଲେ ଆପଣ ଏଇ ବିଷୟରେ କାହା କାହା ଯୋଗାଯୋଗ କରିଛନ୍ତି, ଜଣେଇଛନ୍?
ଆମେ ପୁଲିସ ବାଲାକେ ଜଣେଇଛୁଁ, ପୁଲିସ ବାଲା ଆସିଛନ୍ ହେତେ ଖନୁ, ଲେକିନ୍ ଏଖେନ୍ ଯାକର କିଛି ତାହାକେ ପଦକ୍ଷେପ ନିହା ନିଅ।
ବୋଲେ ପାଖାପାଖି ତ 3-4 ଘଣ୍ଟାରୁ ବିତିଗଲାନ।
ହଁ, 3-4।
ଆପଣ କାଣା ଅଛି?
ଡିମାଣ୍ଡ ବେଲେ କେନ୍ତା ଆଉ ଭାଇ ଇଦିକେ ଇ ରାସ୍ତା ଥି ଏନ୍ତା ଆକ୍ସିଡେଣ୍ଟ ନି ହବାର କଥା।
ନେଇ ହେବାର କଥା।
ଗାଡ଼ି ମୋଟର ସ୍ଲୋ କରବାର, ଖାଲି ଫାଇନ ଲାଗି ବୋଲିକିରା କ୍ୟାମେରା ଗୁରା ଚାଲୁଛେ, ଖାଲି ଫାଇନ କାଟବାର, ଗାଡ଼ି ମୋଟର କେ କିଛି ନି ହବାର। ଦେଖ, ଏখাନ ଗାଡ଼ିଟା ଉଡ଼େଇ ଦେଲା, ହେଲେ ସେ ଗାଡ଼ି ଲାଗି ଏଖେନ୍ ଯାକର ନିହା ଧରତ କିଛି ନିହା। ଆମେ ଗାଡ଼ି ଜାମ୍ ବି କରିଥିଲୁ, ହେଲେ ତାହାକେ ଅଲଗେ ଦେଲା ସବୁ ପୁଲିସ ବାଲା ଆସିକିରା, ଗାଡ଼ି କାଇଁ ଜାମ୍ କରୁଛ, ଏ କରୁଛ ବୋଲିକିରା। ହେଲେ ଆମେ ତାଙ୍କର କଥାରେ ରାଜି ବି ହେଲୁ। ହେଲେ ଏଖେନ୍ ଯାକର ତ ତାହାନେ କିଛି ପଦକ୍ଷେପ ନିହା ନିଅ। ଯଦି କିଛି ପଦକ୍ଷେପ ନି ନେମେ, ଗାଡ଼ି ବାଲାକେ ନି ଧରମେ।
ତେବେ ଏହି ଅଞ୍ଚଳରେ ବଢୁଥିବା ରୋଡ ଦୁର୍ଘଟଣା ନେଇ ଗଭୀର ଚିନ୍ତା ବ୍ୟକ୍ତ ହେଉଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ରାତିରେ ତୀବ୍ର ଗତିରେ ଚଳାଉଥିବା ଗାଡ଼ିମାନେ ଏପରି ଘଟଣାର ପ୍ରଧାନ କାରଣ। ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିବା ସହିତ ଧକ୍କା ଦେଇଥିବା ଗାଡ଼ିକୁ ଚିହ୍ନଟ କରିବା ଉଦ୍ୟମ ଜାରି ରହିଛି। ତେବେ ରାତିରେ ସାବଧାନ ରହି ଗାଡ଼ି ଚଳାଇବାକୁ ପରାମର୍ଶ ଦେଇଛନ୍ତି ସରକାର। ଗ୍ରାମ୍ୟ ଅଞ୍ଚଳରେ ଗତି ନିୟନ୍ତ୍ରଣ ମଧ୍ୟ କରନ୍ତୁ, ରାସ୍ତାରେ ପଶୁ ଥାଇପାରେ ବୋଲି ସତର୍କ ରୁହନ୍ତୁ। ସୁନ୍ଦରଗଡ଼ରୁ ବ୍ୟୁରୋ ଚିଫ୍ ବଳରାମ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।